30 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା ଥାନାରେ, ଗୋଟେ ଆମର ଯେଉଁ ସୁବୁଧି ହେମ୍ବ୍ରମ ବୋଲି ସରପଞ୍ଚୁଆର, ସେ ତାଙ୍କର ବାଇକ୍ ଚୋରି ହେଇଥିଲା ବୋଲି, ଗୋଟେ ହୋଣ୍ଡା ସାଇନ୍ ବାଇକ୍ ଚୋରି ହେଇଥିଲା ବୋଲି ଥାନାରେ ରିପୋର୍ଟ କରିଥିଲେ। ସେଇ ରିପୋର୍ଟ ମୂଳରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 319/25। ସେଇ କେସ୍ରେ ଆମେ ତଦନ୍ତ କରୁଥିଲୁ। ତଦନ୍ତ କରୁଥିଲା ବେଳେ ରାତିରେ ଆମେ ପାଇଲୁ ଯେ ଆକ୍ଚୁଆଲି ସେଇ ଯେଉଁ ବାଇକ୍ ତାଙ୍କ ଘରକୁ ଯେଉଁ ଚୋରି କରିବାକୁ ଆସିଥିଲେ, ତାଙ୍କ ଦୋକାନ ଘର ବାରାଣ୍ଡାରେ ରଖିଥିଲା ରାତିରେ, 28 ତାରିଖ ଦିନ ରାତିରେ ତିନି ଜଣ ଲୋକ ଆସିଥିଲେ ବୋଲି ସେ କହିବା କଥା। ଏବଂ ସେଥିରେ ସେ ବାଇକ୍ ଚୋରି କରି ନେଉଥିଲା ବେଳେ ସେମାନେ ବାଇକ୍ ଚୋରି ନେଇଗଲେ ଏବଂ ତାଙ୍କ ନିଜ ବାଇକ୍ଟା ମୋତେ ଛାଡ଼ି ଦେଇଗଲେ। ତ ତାକୁ ବେସ୍ କରିକି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ବିଭିନ୍ନ ଜାଗାରେ ଆମେ ରେଡ଼୍ ମାରୁଥିଲୁ। ବଡ଼ସାହି ଥାନା ଏରିଆର ବିଭିନ୍ନ ଏରିଆର ରେଡ଼୍ ମାରିଲା ପରେ ଆମେ ଦୁଇ ଜଣକୁ ଆରେଷ୍ଟ କରିବା ପାଇଁ ମାନେ ସକ୍ଷମ ହେଲୁ। ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଲା ପରେ ସେମାନଙ୍କ ପାଖରୁ ଆମେ ତିନିଟା ଚୋରା ବାଇକ୍ ମଧ୍ୟ ଜବତ କଲୁ। ଦୁଇଟା ତିନିଟା ଯେଉଁଥିରେ ଚୋରି ହେଇଥିଲା ସେଗୁଡ଼ା ଜବତ କଲୁ। ତା ସହିତ ଅଲଗା ବାଇକ୍ ମଧ୍ୟ, ଯେଉଁଟା ଜଳସରୀ ଏରିଆର ବାଇକ୍ ଗୁଡ଼ା ମଧ୍ୟ ଆମେ ଜବତ କଲୁ ତା ପାଖରୁ। ତା ଛଡ଼ା କିଛି ନମ୍ବର ପ୍ଲେଟ୍ ମଧ୍ୟ, ଯେଉଁ ନମ୍ବର ପ୍ଲେଟ୍ ଗୁଡ଼ାକ ହେଉଛି ଚୋରା ବାଇକ୍ର, ତାକୁ ମଧ୍ୟ ଆମେ ଓନରସିପ୍ ବାହାର କରିକି ଦେଖୁଥିଲୁ। ସେଇଟା ବିଭିନ୍ନ ଏରିଆର ଚୋରା ବାଇକ୍ ଗୁଡ଼ାକ ସେମାନେ ନମ୍ବର ପ୍ଲେଟ୍ ବାହାର କରି ରଖିଥିଲେ, ତାକୁ ମଧ୍ୟ ଆମେ ରିକଭରି କଲୁ। ତାକୁ ରିକଭରି କରିସାରିଲା ପରେ ଏବେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ଫରୱାର୍ଡ଼ କରିବୁ ମଧ୍ୟ। ତାପରେ ବିଭିନ୍ନ ପ୍ରକାର ଆମେ ଯେତେ ତଦନ୍ତ କଲୁ, ତାଙ୍କର ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ୁଛି ଯେ ଆକ୍ଚୁଆଲି ସେମାନେ ଆମର ବିଭିନ୍ନ ଏରିଆ, ଧର ବାଙ୍ଗିରିପୋଷି, କୁଳିଅଣା, ସେପଟେ ମାନେ ବୈଶିଙ୍ଗା, ବାରିପଦା ଟାଉନ୍ ଏରିଆ, ଭଞ୍ଜପୁର ଏରିଆ, ଉଦଳା ଏରିଆ, ଇଏ ସବୁ ଏରିଆରୁ ପ୍ରାୟ ସେମାନେ ବାଇକ୍ ଚୋରି କରୁଛନ୍ତି ଏବଂ ସେମାନେ ରାକେଟଟା ବହୁତ ଦିନରୁ ସକ୍ରିୟ ଅଛି। ଆମେ ଏବେ ଯେଉଁଗୁଡ଼ାକ ଆମେ ତିନି ଜଣ, ଦୁଇ ଜଣଙ୍କୁ ଧରିକି ଆରେଷ୍ଟ କରିଛୁ, ତାଙ୍କର ମଧ୍ୟ ଆଉ ଦୁଇ ଜଣ ତିନି ଜଣ ସେମାନେ ମଧ୍ୟ ଫେରାର ଅଛନ୍ତି, ଯେଉଁମାନେ ମେନ୍ ମଧ୍ୟ। ସେମାନେ ବିଭିନ୍ନ ପ୍ରକାର ବାଇକ୍, ମାନେ ଏ ଯେଉଁ ବାଇକ୍ ଗୁଡ଼ାକ ଚୋରି କଲା ପରେ ମାନେ ଏଇ ଯେଉଁ ଚୋରା ମଦ ଚାଲାଣ କରିବା, ୱେଷ୍ଟବେଙ୍ଗଲକୁ ଚାଲାଣ କରିଦେବା ଇତ୍ୟାଦି କାମ ଲଗୁଛନ୍ତି ବୋଲି ଆମେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଆମେ ଜାଣିପାରିଲୁ।
ଆପଣ କୋଉଠୁ କୋଉଠୁ ଟ୍ରାନ୍ସଫର କରାହେଉଛି ସେ ବାଇକ୍ ଚୋରା ବାଇକ୍?
ଆମେ ଏମାନଙ୍କ ସହିତ ଇଣ୍ଟ୍ରୋଗେସନ୍ କଲା ପରେ ଯେତିକ ଯାହା ଆମେ ବୁଝୁଛୁ, ସେ ଆକ୍ଚୁଆଲି ସେ ବାଇକ୍ ଗୁଡ଼ାକ ନେଇକି ୱେଷ୍ଟବେଙ୍ଗଲକୁ ଚାଲାଣ କରିଦେଉଛନ୍ତି। କିଛି କିଛି ୱେଷ୍ଟ ବାଇକ୍ ଗୁଡ଼ାକ ପାର୍ଟ ପାର୍ଟ ଖୋଲି ଦେଇକି ଅଲଗା ଜାଗାରେ ରଖି ଦେଉଛନ୍ତି। କିଛି ହେଉଛି ଚୋରା ମଦ ଚାଲାଣ କାରବାରରେ ମଧ୍ୟ ବ୍ୟବହାର କରୁଛନ୍ତି, ଏଠି ସେଠି ମଧ୍ୟ ବ୍ୟବହାର କରୁଛନ୍ତି। ଏବେ ଯେଉଁ ଦୁଇ ଜଣ ଫେରାର ହେଇଯାଇଛନ୍ତି, ସେମାନେ ମେନ୍ ମେନ୍ ଜିନିଷ ଦୁଇ ଜଣ ଫେରାର ହେଇଛନ୍ତି ଏବଂ ସେମାନଙ୍କୁ ଆମେ ଧରିଲେ ଅଧିକ ଚୋରା ବାଇକ୍ ମାନେ ରିକଭରି କରିବାର ଆଶା ମଧ୍ୟ ଆମେ ରଖିଛୁ। ଏବଂ ତଦନ୍ତ ନାଇଁ, ଏମାନେ ଯେହେତୁ ଏଇ ବାଇକ୍ ଗୁଡ଼ାକ କେତେବେଳେ ନେଇକି ଯାଇକି ୱେଷ୍ଟବେଙ୍ଗଲ ବିକି ଦେଉଛନ୍ତି, କେତେବେଳେ ଯେଉଁଠୁ ଏଇ ତାଙ୍କର କଥା ଅନୁସାରେ ସେମାନେ ଝାଡ଼ଖଣ୍ଡ ଆଡ଼ୁ କେତେବେଳେ ଚୋରି କରି ଆଣୁଛନ୍ତି, ମାନେ ଇଣ୍ଟର ଷ୍ଟେଟ୍ରେ ଇଏ ମାନେ କାମ କରୁଛନ୍ତି, ମାନେ କ୍ରାଇମ୍ କରୁଛନ୍ତି।
ଆଗରୁ ଏମାନେ ଚୋରି କରୁଥିଲେ ନା?
ନା, ଏମାନେ ଆଗରୁ ଚୋରି କରିଛନ୍ତି। ଏମାନେ ଚୋରି କରିଛନ୍ତି, ଆମର ମଧ୍ୟ ହିଷ୍ଟ୍ରି ଅଛି, ବିଭିନ୍ନ ପ୍ରକାର ଚୋରି ସେମାନେ କରିଛନ୍ତି ମଧ୍ୟ। ନାଇଁ, ଡୁପ୍ଲିକେଟ୍ ତ ନମ୍ବର ନୁହଁ ସେ ଆଗ। ହଁ, କିଛି ନମ୍ବର ଆମକୁ ମିଳିଛି, କିଛି ନମ୍ବର ପ୍ଲେଟ୍ ମିଳିଛି, କିନ୍ତୁ ସେଇ ନମ୍ବର ପ୍ଲେଟ୍ ଗୁଡ଼ାକ ବିଭିନ୍ନ ଚୋରା ବାଇକ୍ର ନମ୍ବର ପ୍ଲେଟ୍ ମିଳିଛି।